ବରଗଡ଼ରେ ହାତୀ ଆତଙ୍କ, କ୍ଷେତକୁ ଯାଉଥିବା ବେଳେ ଚାଷୀଙ୍କୁ ଦଳିଦେଲା ଗୋଠଛଡା ହାତୀ। ଅଞ୍ଚଳରେ ଭୟର ପରିବେଶ। ବରଗଡ଼ ଜିଲ୍ଲାରେ ପୁଣିଥରେ ହାତୀ ଆତଙ୍କ ଦେଖାଦେଇଛି। ସୋମବାର ଭୋର ସମୟରେ ଅତାବିରା ବ୍ଲକ ଅନ୍ତର୍ଗତ ଅନ୍ଧାରିପାଲି ଅଞ୍ଚଳରେ ଏକ ଦୁଃଖଦ ଓ ଅଭାବନୀୟ ଘଟଣା ଘଟିଛି। କ୍ଷେତକୁ ଯାଇଥିବା ବେଳେ ଜଣେ ଚାଷୀଙ୍କୁ ଗୋଠଛଡା ହାତୀ ଆକ୍ରମଣ କରି ଦଳି ଦେଇଥିବା ସୂଚନା ମିଳିଛି। ମୃତ ଚାଷୀଙ୍କ ନାମ ବେଣୁଧର ଛୁରିଆ, ୬୫ ବର୍ଷ ବୋଲି ଜଣାପଡ଼ିଛି। ସେ ଅନ୍ଧାରିପାଲି ଗ୍ରାମର ବାସିନ୍ଦା ଥିଲେ। ସୋମବାର ସକାଳେ ସେ ନିଜ କ୍ଷେତକୁ କାମ କରିବା ପାଇଁ ଯାଉଥିବା ବେଳେ ହଠାତ୍ ଏକ ଗୋଠଛଡା ହାତୀ ସେଠାରେ ପହଞ୍ଚି ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଦଳିଦେବାରୁ ସେ ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଖବର ପ୍ରସାରିତ ହେବା ସହିତ ଗ୍ରାମବାସୀ ଘଟଣାସ୍ଥଳରେ ଭିଡ଼ ଜମା କରିଥିଲେ। ଏ ଘଟଣା ଗାଁ ଆଖପାଖ ଅଞ୍ଚଳରେ ଭୟ ଆତଙ୍କ ସୃଷ୍ଟି କରିଛି। ଗତ କିଛି ଦିନ ଧରି ଏହି ଅଞ୍ଚଳରେ ହାତୀ ଚଳାଚଳ ହେଉଥିବା ନେଇ ସ୍ଥାନୀୟ ଲୋକ ଚିନ୍ତା ପ୍ରକାଶ କରିଥିଲେ। ଘଟଣା ସମ୍ବନ୍ଧରେ ସୂଚନା ପାଇ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ନଜର ରଖାଯାଉଛି ଓ ଲୋକମାନଙ୍କୁ ସଚେତନ ରହିବାକୁ ଅନୁରୋଧ କରାଯାଇଛି। ଏ ଘଟଣା ପରେ ଅଞ୍ଚଳବାସୀ ହାତୀ ଆତଙ୍କକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ଗ୍ରାମବାସୀମାନେ ହାତୀକୁ ଶୀଘ୍ର ଜଙ୍ଗଲ ଅଞ୍ଚଳକୁ ଘୁଞ୍ଚାଇବା ସହ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ମୋର୍ ନାଁ ସୁଦୀପ୍ତ କୁମାର ରଥ, ବରଗଡ଼ ଫରେଷ୍ଟର।
ଆଜି କାଣା ଘଟଣା ଘଟିଲା, କେନ୍ତା କାଁ ଖବର ପାଇଲେ କାଣା?
ଆମେ ଖବର ପାଇଲୁ ଯେ ଗମାରିପାଲିକେ ଗୋଟେ ହାତୀ ପଲେଇଛେ ଆଉ ଜଣେକେ ଇଞ୍ଜୁର କରିଦେଇଛେ, ମାରି ଦେଇଛେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ତାର ତଦନ୍ତ କରୁଛୁ। ତାର ଅନୁକମ୍ପା ଆପ୍ରେ ଲୋଡ଼ ହେବ ଆଉ ତାର
ସରକାରଙ୍କ ତରଫରୁ ଯେନ୍ଟା କ୍ଷତିପୂରଣ?
ହଁ, ସରକାର ତରଫରୁ ଯେନ୍ଟା କ୍ଷତିପୂରଣ ହେବ ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ହାତୀକୁ କେନ୍ତା ଘୋଡ଼ାବା ଲାଗି କେନ୍ତା ବ୍ୟବସ୍ଥା, ଯେହେତୁ ଗୋଟେ ଜନବସତି ଏରିଆ ଅଛି, ତ କେନ୍ତା କାଣା ବ୍ୟବସ୍ଥା?
ହାତୀ ତ ଇହାଦେ ଭିତରେ ଅଛି, ସେ ସନ୍ଧ୍ୟା ଟାଇମ୍ରେ ମୁଭମେଣ୍ଟ କରବା, ତାର ଦେଖିକରି ଆମେ ବ୍ୟବସ୍ଥା କରମୁ। ଜଙ୍ଗଲକେ ଯେନ୍ତା ପଲେଇ ଯିବା ତାର ବ୍ୟବସ୍ଥା
ଲୋକଙ୍କୁ କେମିତି ସଚେତନ କରିବେ ଯେ ମାନେ ଯେହେତୁ
ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ଟିମ୍ ବୁଲୁଛନ୍, ମେଗାଫୋନ୍ରେ ସବୁଆଡ଼େ ଆନାଉନ୍ସ କରୁଛନ୍ ଯେ କିଏ ସନ୍ଧ୍ୟାରେ ହାତୀ ଆଇছে ଆଉ ସମସ୍ତେ ସତର୍କ ରହିବାର୍ ଲାଗି ସମସ୍ତଙ୍କୁ ସତର୍କ କରାଯାଉଛି।
ସରପଞ୍ଚ, ମୋର୍ ନାଁ ହଉଛେ ରାଜକିଶୋର ଚନ୍ଦ। ମୁଇଁ ହଉଛେ ଟାମ୍ପରସରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କାଣା ଘଟଣା?
ଆଜ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟଲା। ଆମେ ନାଇଁ ଜାନି ଇଆଡ଼ିକେ ଆଇଥିଲୁ ଯେ ଅନ୍ଧାରିପାଲି ଗ୍ରାମରେ ବେଣୁଧର ଛୁରିଆ ବୋଲି ଜଣେ ଅଛନ୍, ତାହାକେ ହାତୀ ମାଡ଼ିଛେ ବୋଲିକରି। ତାପରେ ମୁଇଁ ଇନକେ ପହଲାନୁ ଗଲେ ଆଇଥିଲି, ସେତ୍କି ବେଲେ ଭିତରକେ କିଏ କିଏ ନାଇଁ ଯା ବୋଲିକରି ସବୁ ଆସିଥିଲେ ନ। ତାପରେ ଫରେଷ୍ଟ ବାଲେ ଗଲେ କେନୁ ତମକୁ ଧନ୍ୟବାଦ, ସେମାନେ ଗଲେ ପହଞ୍ଚିଥିଲେ ନ, ପୋଲିସ ଗଲେ ପହଞ୍ଚିଥିଲା ନ, ପ୍ରଶାସନ ଗଲେ ପହଞ୍ଚିଥିଲା ନ। ତାପରେ ଇ ଅଞ୍ଚଳର ବାସୀ ଗଲେ ଇନକେ ଆସିକରି ଏ ଘଟଣାକେ ଦେଖିଲେ। ଏ ଅଞ୍ଚଳରେ ଏନ୍ତା ଗୋଟେ ଜିନିଷଟେ କେବେ ନା ଘଟି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଏ ଅଞ୍ଚଳର ଲାଗି।
ଏଇ ଯେ ପହଲା ଥର ଏଇ ଏରିଆକେ ହାତୀ ଆସିଛନ୍?
ନାଇଁ, ଆଗରୁ ଗଲେ ଆଇଛନ୍, କିନ୍ତୁ ପହଲା ଇ ଭିତରେ ବୁଲିଛନ୍ ହାତୀମାନେ, ଅନ୍ୟାନ୍ୟ ତା ରୁଟ୍ ମାନକେ ଯାଇଛନ୍, କିନ୍ତୁ ଏନ୍ତା ଘଟଣା ନା ଘଟି। ସେମାନେ ତାଙ୍କର ହିସାବରେ ଆସିକରି ତାଙ୍କର ହିସାବରେ ପଳେଇ ଯାଇଛନ୍, ନହେଲେ ଆଗରୁ ଗଲେ ଆଇଛନ୍।
ବର୍ତ୍ତମାନ ବି ହାତୀ ଅଛନ୍ ବେଲେ କାଣା?
ହଁ, ନାଇଁ, ବର୍ତ୍ତମାନ ଗଲେ ହାତୀ ଅଛନ୍ ବୋଲେ ଡ୍ରୋନ୍ ସାହାଯ୍ୟରେ ତାହାକେ ମୋର୍ ହିସାବରେ ତାଙ୍କର ପ୍ରଶାସନ ତାହାକେ ଡ୍ରୋନ୍ ସାହାଯ୍ୟରେ ଠାବ କରି କରି ତାହାକେ କେନ୍ତା ରକମ ଅଞ୍ଚଳରୁ ତାହାକେ ବାହାର କରବା, ସେଟା ଲୋକମାନେ ଯେନ୍ କୋକୁଆ ଭୟ ଯେନ୍ ଅଛି ତାହାକୁ କୋକୁଆ ଭୟ ପୁରା ଅଛି, ତାହାକେ କେନ୍ତା ରକମ ସେମାନେ ସେଥିରୁ ମୁକ୍ତ ପାଇବେ ଲୋକମାନେ, ସେଥିଲାଗି ସେ ଚେଷ୍ଟା କରବାର କଥା, ପ୍ରଶାସନ ଦେଖବାର କଥା। ଲୋକମାନଙ୍କ ତ ଏଇଠି କିଛି କରି ନା ପାରନ୍, ତାଙ୍କର କିଛି କାମ କଲେ ନାଇଁ ନ, ସବୁବେଳେ ନାହେଲେ ଡରୁଆ ହିସାବରେ ରହିବେ ଅଞ୍ଚଳବାସୀ। ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଡର, ସେମାନେ ହାତୀ ତ ବେଲ ନା ବୁଲଲା ନାଇଁ ଯାନ୍। ବେଣୁଧର ହେଉଛନ୍ ଗୋଟେ ଅଞ୍ଚଳର ଚାଷୀ, ସେ ସକାଳୁ ଉଠିକରି ତାଙ୍କର କ୍ଷେତ୍କେ ସେ ଆସିଥିଲେ। ସେ କ୍ଷେତ୍କେ ଆସିକରି ସେ ଇ ଘଟଣା ଘଟଲା। ତାପରେ କେନ୍ ମାନେ ସେ ହଠାତ୍ ଜାଣିଲେ ଗଲେ ଆମେ ନାଇଁ ଜାନି, ଇନକେ ଆସିକରି ତାପରେ ପ୍ରଚାର ହେଇଛେ, ସମସ୍ତେ ଇନ ଜମି ଯାଇଛନ୍।
କାଣା ଦାବି ରହବା?
ଦାବି ବୋଲେ ତାଙ୍କର ସମ୍ପୂର୍ଣ୍ଣ କ୍ଷତି, ତାର ଗୋଟେ ବଡ଼ ପରିବାର, ସେମାନେ ତ କିଛି ନାଇଁ କରି ସେମାନେ ଇଥିର ଉପରେ କିଛି ନାଇଁ ଜାନି। ପ୍ରଶାସନ କାଣା ଦେସି କାଣା ନାଇଁ, ଗଭର୍ଣ୍ଣମେଣ୍ଟର ଯେତ୍କି ଜିନିଷ ଅଛି, ରେଡ଼କ୍ରସ୍ରୁ ଯାହା ସୁବିଧା ଅଛି କିମ୍ବା ପ୍ରଶାସନ ଯେତ୍କି ଦେବାର କଥା ସବୁ ତାର ହକ୍, ଅଧିକରୁ ଅଧିକ କିଛି ପାଇବାର କଥା। ତାପରେ ଅଞ୍ଚଳବାସୀ କିମ୍ବା ତାର ପରିବାରର କିଛି ଅସୁବିଧା ନାଇଁ ହେବାର କଥା।
ମୋର୍ ନାଁ ସ୍ୱପ୍ନେଶ୍ୱର ଛୁରିଆ ଆଜ୍ଞା। ମୁଇଁ ଅନ୍ଧାରିପାଲିର ଜଣେ ଚାଷୀ ଏ। ମୁଇଁ ପ୍ରତିଦିନ 5:30 ବଜେ ମୋର୍ କ୍ଷେତ୍କେ ଆଏସି। ବେଲେ ସେଦିନ ଆସିକିରି ଆଜି ଦେଖିଲି ବେଲେ ମୋର୍ କ୍ଷେତେ ମୁଇଁ ବଗିଚାରେ ପାଏନ୍ ପୁନା ଦଉଥିଲି। ଏ ସମୟରେ କୁକୁରମାନେ ଭୁକିଲେ। କୁକୁରମାନେ ଭୁକିଲେ ଏନ୍ତା ମୁଁ ଯାଇକିନା ମାଙ୍କଡ଼ ଭାବିଲି ଆଉ ଗଛମାନଙ୍କୁ ଲକ୍ଷ୍ୟ କରୁଥିଲି। ଏ ସମୟରେ ଝରଝାର ଝରଝାର ଶବ୍ଦ କରିକିରି ସେ ଝରକୁଣ ଭିତରେ ଗୋଟେ ଅଡ଼ଚାର ଯେନ୍ଟା କହୁଛନ୍, ସେ ଭିତରେ ଗୋଟେ ହାତୀ ବାହାରିକିରି ସିଧା ଆମର କ୍ଷେତ ଭିତରେ ପଶିକରି ଇ ବେଣୁଧର ଛୁରିଆର କ୍ଷେତ ଆଡ଼କେ ଗତି କଲା।
କେତେ ବଡ଼ ହାତୀ?
ଏଇଟା ହେବା ଆଜ୍ଞା 6-7 ଫୁଟ ଖଣ୍ଡେ ମୁଇଁ ଲକ୍ଷ୍ୟ କଲି ଅନୁମାନରେ। ମୁଇଁ ତ ନାଇଁ ନାପି ଆଜ୍ଞା। ହଁ, ମିଡ଼ିୟମ୍।
କେତେଟା ହାତୀ ଥିଲେ?
ଗୋଟେ ହାତୀ ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 5:30 ବଜେ।
5:30।
ହଁ।
ଆଚ୍ଛା, କାଣା କହିବେ, ସରକାରନୁ କାଣା ଦାବି ରଖିବେ, କାଣା କହିବେ? ଆପଣଙ୍କର ଏରିଆକେ ଆସୁଛନ୍, ଆପଣ ଚାଷ ଜମି କ୍ଷତି କରିବା ସାଙ୍ଗେ ସାଙ୍ଗେ ଆଜି ଜୀବନଟେ ବି ଗଲା।
ହଁ, ବୋଲେ ସରକାର ତାର ପ୍ରତିକାର କରିବା କଥା, ହାତୀମାନଙ୍କୁ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ଖାଇଦେବା କଥା, ନେଇକି ସୁରକ୍ଷିତ ରଖବା କଥା। ତାର ସଙ୍ଗେ ସଙ୍ଗେ ଯେନ୍ଟା ଆମର ଆଜି ଜଣେ ଭାଇ ମାରିଦେଲା ହାତୀ, ତାଙ୍କର ପରିବାର ଭରଣ ପୋଷଣ ଲାଗି କ୍ଷତିପୂରଣ ଦେବା କଥା ସରକାରଙ୍କ ଦାବି କରୁଛୁ।
ସେ ମରୁଭୂମିରେ ପାନ୍ ବାହାରିଲା ବାଗିରଟା।
ହଁ, ବୋଲେ ସେଟା କେତେ କେତେ ଦାବି କରିବେ ମୁଇଁ ତ କହି ନାଇଁ ପାରେ ଆଜ୍ଞା, ତାଙ୍କର ପରିବାର ବର୍ଗ କହିବେ।
ଆଜ୍ଞା, ଠିକ୍ ଅଛି।
ମୋର୍ ନାଁ ବୁଡ଼ୁ ବରାହ, ଅନ୍ଧାରିପାଲି।
କେନ୍ ଗାଁ? କାଣା ହେଇଛି ଆଜି ଘଟଣା?
ଆଜି ଘଟଣା ସକାଳ 6 ବଜେ ମୁଇଁ ଝାଡ଼ା ଯାଉଥିଲି, ସେ ସିଧା ସାମ୍ନାରେ ମୁଇଁ ହାତୀ ଦେଖିଲି, ସିଆଡ଼ୁ ଆସୁଥିଲା।
ହୁଁ।
ମୋତେ ତାମାନେ 50 ଫୁଟରେ ମୁଇଁ ଥିଲି, 50 ଫୁଟରେ।
କେତେ ବଡ଼ ହାତୀ ଥିଲେ ଭାଇ?
ପଟେ।
ପଟେ ଥିଲା।
ପଟେ ଥିଲା।
ଆଚ୍ଛା।
ବୋଇଲେ ମୋତେ କିଛି ନାଇଁ କରି ତାମାନେ ସାଇଡ଼୍ରେ ପଲେଇଗଲା। ତାର୍ ପଛ ପଟୁ ମୁଇଁ ଦେଖିଲି କେନ୍ ଆଡ଼େ ଯିବା ବୋଲି, ତାମାନେ ସେ ଗୋଟେ ଦଲଦଲିରେ ସେନୁ ପାର ହେଇଗଲା ପରେ ମୁଇଁ ଘରକେ ପଲେଇଗଲି। ତାରପରେ ଏଇମାନେ ଗାଁରେ କହିଲେ ଯେ ସେ ଅମକା ଲୋକ ମର୍ଡ଼ର କରିଦେଲା ବେନୁକେ ବୋଲିକିରି କହିଲେ। ମୁଇଁ ତ ସେଥିଲାଗି ଇନକେ ଦେଖି ଆସିଥିଲି।
କାହାକେ ମାରି ଦେଇଛି ହାତୀ ନା?
ବେନୁ ଛୁରିଆ।
ଆଚ୍ଛା।
କେତେ ବର୍ଷ ଥିଲା ଏଇଟା?
60 ବର୍ଷ ହେବ। ତାମାନେ ଇନୁ ହାତୀ କେନ୍ତେ ଦୂର କରବେ, ସେଇଟା ତ ଆମକୁ ଦରକାର ନା।
ପରିବାର ଲାଗି କିଛି
ସହଯୋଗ ଦେବେ?
ହଁ, କିଛି ସହଯୋଗ ଦରକାର। ହଁ, କ୍ଷତି ନା, ମୁଇଁ ତ ଜୀବନରେ ବହୁତ ମୁଇଁ ମରବାର ଉପରେ ଥିଲି, ମୁଇଁ ବଞ୍ଚିଗଲି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।